ଟାର୍ଗେଟରେ ଜମ୍ମୁ କାଶ୍ମୀର। ଘେରିଯାଇ ଗୁଳି କରିଦେଲେ ହେଡ୍ କନଷ୍ଟେବଳଙ୍କୁ। ସିସିଟିଭିରେ ରେକର୍ଡ ହେଲା ହମଲା ବେଳର ଭିଡିଓ। ସୋସିଆଲ ମିଡିଆରେ ଭିଡିଓ ପଠାଇ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ। ସୁରକ୍ଷା ପାଇଁ 4 ଦିନ ବନ୍ଦ ରହିଲା ଅମରନାଥ ଯାତ୍ରା। ହଁ ଆଜ୍ଞା, ଜମ୍ମୁ-କାଶ୍ମୀରରେ ଆତଙ୍କୀ ହମଲା। ଆତଙ୍କୀଙ୍କ ଆଖିବୁଜା ଗୁଳି ମାଡ଼ରେ ଶହୀଦ ହେଲେ ଜଣେ ହେଡ୍ କନଷ୍ଟେବଳ, ଆଉ ଜଣେ ଗୁରୁତର ଅବସ୍ଥାରେ ଏବେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଆତଙ୍କବାଦୀମାନେ। ସିସିଟିଭିରେ କିଛି ଜଣଙ୍କ ଚେହେରା ସାମ୍ନାକୁ ଆସିଥିବା ବେଳେ ସେମାନେ ସ୍ଥାନୀୟ କାହା ଘରେ ରହି ଏମିତି କାଣ୍ଡ କଲେ ତାହା ଏବେ ତଦନ୍ତ ହେଉଛି। ପୁରା ଏରିଆକୁ ଘେରି ରହିଛନ୍ତି ଯବାନମାନେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଅମରନାଥ ଯାତ୍ରା ଉପରେ ମଧ୍ୟ ରୋକ ଲଗାଯାଇଛି। ଦର୍ଶକ ବନ୍ଧୁ, ଜମ୍ମୁ-କାଶ୍ମୀର ଅନନ୍ତନାଗ ସହରର ଲାଲ ଚୌକରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କୁ କିଛି ଆତଙ୍କବାଦୀ ଗୁଳିମାଡ଼ କରିଛନ୍ତି। ପୋଲିସ ଏବଂ ସେନା ମିଳିତ ଭାବରେ କମ୍ବିଂ ଅପରେସନ ଆରମ୍ଭ କରିଛନ୍ତି। ଏଥିରେ ଜଣେ ପୋଲିସ କର୍ମୀ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ କର୍ମୀ ଆହତ ହୋଇଛନ୍ତି। ପୋଲିସ ଅଧିକାରୀଙ୍କ ଅନୁସାରେ ଜମ୍ମୁ-କାଶ୍ମୀର ଅନନ୍ତନାଗରେ ଯବାନ ଏବଂ ପୋଲିସ ଅମରନାଥ ଯାତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ଥିଲେ। ତେବେ ଆଜି ପୋଲିସ ବାହିନୀ ଉପରେ ଅତର୍କିତ ଆକ୍ରମଣ କରିଥିଲେ ଆତଙ୍କବାଦୀମାନେ। ଏହି ଘଟଣାରେ ଆକ୍ରମଣରେ ଆଶିକ ହୁସେନ କ୍ୟୁରେସି ନାମକ ଜଣେ କନଷ୍ଟେବଳ ଶହୀଦ ହୋଇଛନ୍ତି। ତାଙ୍କ ଦେହରେ ଗୁଳି ବାଜିବା ପରେ ତୁରନ୍ତ ତାଙ୍କୁ ଗୁରୁତର ଅବସ୍ଥାରେ ଅନନ୍ତନାଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶହୀଦ ପୋଲିସ କର୍ମୀଙ୍କର ପରିଚୟ ମିଳିଛି। ଆଇଆର୍ପି ଥାର୍ଡ ବାଟାଲିୟନର ଆଶିକ ହୁସେନ କ୍ୟୁରେସି ବୋଲି ସେ ଜଣାପଡ଼ିଛି। ସେ ଜମ୍ମୁ-କାଶ୍ମୀର ବଡ଼ଗାମ ଜିଲ୍ଲାର ବୀରବାହା ଅଞ୍ଚଳରେ ରହୁଥିଲେ। ଆକ୍ରମଣ ପଛରେ ଲସ୍କର ଏ ତୋଇବାର ଛାମୁଆ ସଂଗଠନ ଦି ରେଜିଷ୍ଟାନ୍ସ ଫୋର୍ସ ନିଜକୁ ଦାୟୀ କରିଛି। ଏନେଇ ସଂଗଠନ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଆକ୍ରମଣ ପରେ ପୋଲିସ ସ୍ଥାନୀୟ ଅଞ୍ଚଳକୁ ଘେରି ଆତଙ୍କୀ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସୁରକ୍ଷା ବଳ ସବୁ ଗତିବିଧି ଉପରେ ନଜର ରଖିଛି। ଘଟଣା ପରେ ସୁରକ୍ଷାକର୍ମୀମାନେ ସ୍ଥାନୀୟ ଅଞ୍ଚଳକୁ ଘେରି ରହି କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ଆକ୍ରମଣ ଭିଆଇଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏହାସହ ଅମରନାଥ ଯାତ୍ରାକୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ 4 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ସୁରକ୍ଷା ଏଜେନ୍ସି ଆକ୍ରମଣରେ ସାମିଲ ଥିବା ଆତଙ୍କୀ ଏବଂ ସେମାନଙ୍କୁ ଛତ୍ରଛାୟା ତଳେ ଘୋଡ଼ାଇ ରଖିଥିବା ସ୍ଥାନୀୟ ଲୋକଙ୍କ ବିଷୟରେ ଖବର ସଂଗ୍ରହ କରୁଛି। ଏହା ସହିତ ଅନନ୍ତନାଗ ସହରରେ ବିପୁଳ ମାତ୍ରାରେ ଫୋର୍ସ ମୁତୟନ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯାଇଛି। Bureau report, Odisha Bhaskar.